ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ କିଛି ରୋଷେଇ କରିକି ନୁହଁ, ବରଂ ଆଜି ଆମ ଛାତରେ ଥିବା ପରିବା ସବୁକୁ ଦେଖେଇବି। ତ ଚାଲନ୍ତୁ, ଆମ ଛାତରେ କି କି ଗଛ ଅଛି ଦେଖିବେ। ତ ଏଠି ବହୁତ ଫୁଲ ଗଛ ଲାଗିଛି ଆଉ ପରିବା ଗଛ ମଧ୍ୟ ଲାଗିଛି, କିଛି କିଛି ଫଳ ଗଛ ମଧ୍ୟ ଲାଗିଛି। ତ ଚାଲନ୍ତୁ ଦେଖନ୍ତୁ, ଏମିତି ସବୁ ଲାଗିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫଳୁଛି। ତ ଫାଷ୍ଟ ଆରମ୍ଭ କରିବା ଝୁଲଣ। ତ ଚାଲନ୍ତୁ ଝୁଲଣ ଗଛ ଦେଖିବା। ତ ଏଠି ଝୁଲଣ ଗଛରେ ଆଜି ସବୁ ପରିବା ତୋଳା ହେଇଯାଇଛି, ତ ଅଳ୍ପ କିଛି କିଛି କଷି କଷି ଅଛି, ତ ଦେଖିନେବା। ଝୁଲଣ ଗଛରେ ଝୁଲଣ କଷି ହେଇଛି, ଦେଖନ୍ତୁ ଏମିତି ହେଇଛି। ଗୋଟେ ପାକଳ ବି ଅଛି, ଯାହାକୁ ବିହନ ଛଡ଼ା ହେଇଛି। ଏଠି ବାଇଗଣ ଗଛ, ଛୋଟ ଛୋଟ ବାଇଗଣ, ଧଳା ବାଇଗଣ, ଏଇଟା ବହୁତ ଟେଷ୍ଟି। ତ ଏଇଟା ହେଲା ଟମାଟୋ। ଟମାଟୋ ମଧ୍ୟ ପାଚିଲା ଟମାଟୋ ତୋଳା ହେଇଯାଇଛି, ଖାଲି କଞ୍ଚା ଟମାଟୋ ହିଁ ଅଛି। ତ ଟମାଟୋ। ଏଇଟା ହେଲା କଳା ବାଇଗଣ, ଦେଖନ୍ତୁ ସବୁ ଛୋଟ ଛୋଟ ହେଇଛି। ଆଉ 3-4 ଦିନ ପରେ ଏଇଟା ବଢ଼ିଆ ସେ ହେଇଯିବ, ଖାଇବା ପାଇଁ ରେଡ଼ି। ତ ଭେଣ୍ଡି ମଧ୍ୟ ଆଜି ତୋଳା ହେଇଯାଇଛି, କଷି ଭେଣ୍ଡି 2 4ଟା ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭେଣ୍ଡି। ଏଇଟା ହେଲା କଖାରୁ। କଖାରୁ ଗଛରେ ମଧ୍ୟ କଷି ଧରିଛି, ଫୁଲ ହେଇଛି। କଲରା ଗଛରେ ମଧ୍ୟ ଛୋଟ ଛୋଟ କଷି ହେଇଛି। ଏଇଟା ହେଲା ଶିମ୍ବ ଗଛ। ତ ଶିମ୍ବ ଗଛରେ ମଧ୍ୟ ଶିମ୍ବ ଫୁଲ ହେଇଛି। ଆଉ ଏଠି ଦେଖନ୍ତୁ ଗୋଟେ ଶିମ୍ବ ଫଳିଛି। ତ ଲଙ୍କା ଗଛ, କଳା ଲଙ୍କା, ଯାହାର କି ଲଙ୍କାର ମୁହଁ ଉପରକୁ ସବୁ ହେଇଛି। ତ କଲରା ଗଛ, ପୁଣି ଇଏ ଗୋଟେ ପ୍ରକାର କଳା ଲଙ୍କା, ଯାହାର ମୁହଁ କି ତଳକୁ। ଏଇଟା ହେଲା ପୁଦିନା। ପିଜୁଳି ଗଛ ଦେଖନ୍ତୁ କେତେ ଛୋଟ ଗଛରେ କେତେ ଫଳ ଧରିଛି। ତ ବହୁତ ଗୁଡ଼ାଏ କଷି ଧରିଛି ପିଜୁଳି କଷି, ଦେଖନ୍ତୁ। ଆଉ ଏ ପିଜୁଳି ବି ବହୁତ ଟେଷ୍ଟି। ଏଇଟା ହେଲା ଲିଚୁ ଗଛ, ତ ଏବେ ଛୋଟ ହେଇଛି, ଫଳିନି। ଲଙ୍କା, ଏଠି ସାରୁ ଗଛ ମଧ୍ୟ ଲାଗିଛି। ଏଠି ଦେଖନ୍ତୁ ଲଙ୍କା, ଆର ମୁହଁ ଉପରକୁ ଅଛି। ଏଠି ଶାଗ ଗଛ ଲାଗିଛି, ତ ଖଡ଼ା ଶାଗ ଖୁଣ୍ଟି ଖୁଣ୍ଟି ନେବା ପରେ ଯାହା ବଳିଲା। ଏଇଟା ହେଲା ପୋଇ ଶାଗ ଗଛ ଲାଗିଛି। ଏଇଟା ସଜନା ଶାଗ ଗଛ ଲାଗିଛି।
ଏଇଟା ଲେମ୍ବୁ ଗଛ।
ଇଏ ହେଲା ଆମର ପୁରା ଗାର୍ଡ଼େନ୍। ତ ଆଜି ପରିବା ଗଛ ସବୁ ଦେଖେଇଲି, ଫୁଲ ଗଛ କିଛି ଦେଖେଇ ନାହିଁ। ତ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଫୁଲ ଗଛ ଦେଖେଇବାକୁ। ତ ପରିବା ଗଛ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ ଜଣେଇବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ଟି ନିଶ୍ଚିନ୍ତ କରିଦିଅନ୍ତୁ।